ଦର୍ଶକ ବନ୍ଧୁ, ଆପଣମାନେ ଏହା ଜାଣିଯିବେଣି କି ଇତି ଓରଫ ନୀଳାକ୍ଷୀ ସିନ୍ଦୁରର ଅଧିକାର ସିରିଏଲରୁ ବିଦାୟ ନେଇସାରିଲେଣି ଏବଂ ତାଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି ଅନ୍ୟ ଏକ ହିରୋଇନ୍, ଯାହାଙ୍କ ନାମ ରହିଛି ସିମରନ୍ ଦାସ। ତେବେ ସିମରନ୍ କେତେ ଦିନ ପର୍ଯ୍ୟନ୍ତ ଏହି ସିରିଏଲରେ କାମ କରିବେ ନା ନୀଳାକ୍ଷୀ ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲକୁ ଫେରିବେ, ଏ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ନୀଳାକ୍ଷୀ ପାତ୍ରଙ୍କ ଦେହ ଏଇ କେତେ ଦିନ ହେଲା ଅସୁସ୍ଥ ଥିଲା, ତେଣୁ ସିରିଏଲର ସୁଟିଂ ସେଟ୍କୁ ଆସିପାରୁନଥିଲେ ନୀଳାକ୍ଷୀ। ଫଳରେ ସିରିଏଲର ଲିଡ୍ ଆକ୍ଟ୍ରେସ୍ ଇତିଙ୍କର ଅଭିନୟ କମିଯିବାରୁ ସିରିଏଲର ଟିଆରପି ମଧ୍ୟ ଦିନକୁ ଦିନ କମିଥିଲା ଏବଂ ଏହାର ଲୋକପ୍ରିୟତା ମଧ୍ୟ କମିବାରେ ଲାଗିଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ଏହି ସିରିଏଲର ଡିରେକ୍ଟର ହେମନ୍ତ କୁମାର ସିରିଏଲରେ ଇତି ଭୂମିକାରେ ଏଣ୍ଟ୍ରି କରାଇଥିଲେ ଆଉ ଜଣେ ନୂଆ ଅଭିନେତ୍ରୀଙ୍କୁ, ଯାହାଙ୍କ ନାମ ରହିଛି ସିମରନ୍ ଦାସ। ମାତ୍ର ଦର୍ଶକମାନେ ଏତେ ଜଲ୍ଦି ଏହି ନୂଆ ଅଭିନେତ୍ରୀ ଇତିଙ୍କ ସ୍ଥାନରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ନୀଳାକ୍ଷୀଙ୍କ ଫ୍ୟାନ୍ମାନେ ନୀଳାକ୍ଷୀଙ୍କୁ ଇତି ଭୂମିକାରେ ପୁଣି ଦେଖିବାକୁ ଚାହୁଁଛନ୍ତି। ଫଳରେ କିଏ କହୁଛି ଏହି ସିରିଏଲ ଛାଡ଼ିଦେବେ ତ ଆଉ କିଏ କହୁଛନ୍ତି ଇତି ଦିଦି ଫେରିଆସ। ଯଦି ଏମିତି ହୁଏ, ସିରିଏଲଟି ତାହାର ଲୋକପ୍ରିୟତା ହରାଇବ। ତେବେ ଏବେ ଦେଖିବାକୁ ବାକି ରହିଲା କି ସତରେ ନୀଳାକ୍ଷୀ ଫେରୁଛନ୍ତି ନା ସିମରନ୍ ଇତି ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିଣି ପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।